ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ, ଆମର ବିଜେପି ଦଳର ଅଭୂତପୂର୍ବ କ୍ଷତି ହେଲା, ରାଜ୍ୟର କ୍ଷତି ହେଲା। ଏବଂ ବିଧାନସଭାରେ ତାଙ୍କ ଭଳି ସୁବକ୍ତା, ଯୋଗ୍ୟ ସଂଗଠକ ଏବଂ ସବୁ ଗୁଣରେ ପରିପୂର୍ଣ୍ଣ, ତାଙ୍କର ଆଜି ଦେହାନ୍ତ ହେଇଛି। ଆମେ ସମସ୍ତେ ଆଜି ଦୁଃଖିତ ଅଛୁ। ବିଧାନସଭାରେ ସେ ବିଧାୟକ ଭାବରେ ବହୁ କାମ କରିବା ପାଇଁ ଯେଉଁ ସଂଘର୍ଷ କରିଛନ୍ତି, ସଂଗ୍ରାମ କରିଛନ୍ତି, ବଡ଼ ସଂଘର୍ଷ ଜୀବନମୟ ଜୀବନର ଅବସାନ ହେଇଛି ଆଜି।
ଏ ଶୋଭାଯାତ୍ରା କୋଉଠି ଯିବ ଏବଂ କ'ଣ?
ଏ ପୁରା ଧାମନଗର ବିଧାନସଭା ବୁଲିବ, ତାପରେ ଭଦ୍ରକ ପାର୍ଟି ଅଫିସ୍ ଯିବ। ଭଦ୍ରକ ପାର୍ଟି ଅଫିସ୍ ପରେ ଆମେ ଯିବୁ ଶିଶୁ ମନ୍ଦିର, ରାମନବମୀ, ସେଠି ଶ୍ରଦ୍ଧାଞ୍ଜଳି ପରେ ତାଙ୍କ ଘରକୁ ଯିବୁ କୁଆଁସ। ତାପରେ ତାଙ୍କ ତିହିଡ଼ି ପିରାହାଟ ପର୍ଯ୍ୟନ୍ତ ଯାଇ ସେଠି ପୁଣି ମଙ୍ଗରାଜପୁରରେ ତାଙ୍କର ସରିବ।
ଶେଷକୃତ୍ୟ